କେତେ ଦିନ ଆଉ ସେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ବୁଲିବା? ଆଜି ଆସିଗଲେ ଆମେ ବରଗଡ଼, ଆସିଗଲେ ବରଗଡ଼ ବୁଲିବା। ଆପଣମାନଙ୍କ ପାଇଁ 3 କିଲୋମିଟର ଚାଲିକି ମୁଁ ଏଠିକି ଆସିଛି। ମାନେ ଆପଣମାନେ ସେ ପର୍ଯ୍ୟନ୍ତ ଗୋଟେ ଡିଷ୍ଟ୍ରିକ୍ଟରେ ପହଞ୍ଚି ନଥିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କୁ I love ସେ ଡିଷ୍ଟ୍ରିକ୍ଟର ନାଁ ଲେଖା ନ ବାହାରିଥିବ। ତ ଆପଣମାନେ ଦେଖିପାରୁଥିବେ କେମିତି ଏଠି I love ବରଗଡ଼। ସେଠି ଫଟୋ ପାଗଳ ଗୁଡ଼ା ଫଟୋ ଉଠାଉଛନ୍ତି। ମାନେ ଏବେ ଟାଇମ୍ ହେଇଛି ମାତ୍ର ଭୋରୁ 4ଟା। ଏବେ ଲାଇଟ୍ ବନ୍ଦ ହେଇଛି ସବୁଆଡ଼େ, ସେଇ ଫଟୋ ଉଠା ଚାଲିଛି।
ଏଇଟା ହେଲା କୃଷ୍ଣ ମନ୍ଦିର।
କୃଷ୍ଣ ମନ୍ଦିର। Hi guys, welcome back to my channel. ମୁଁ ସ୍ୱାଗତ ଜଣାଉଛି ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ। କୋରାପୁଟରୁ ମାତ୍ର 150 ଟଙ୍କାର ଟ୍ରେନ୍ ଟିକେଟ୍ କରିକି ମୁଁ ପହଞ୍ଚି ଯାଇଛି ଆଜି ବରଗଡ଼ ଜିଲ୍ଲାର ବିଶ୍ବପ୍ରସିଦ୍ଧ ଧନୁଯାତ୍ରା ଦେଖିବା ପାଇଁ। ପଛରେ ଆପଣ ଦେଖିପାରୁଥିବେ ତା'ର ଷ୍ଟେଜ୍ଟା। ଆଉ ଟ୍ରେନ୍ଟା ବହୁତ ଜଲ୍ଦି ପହଞ୍ଚିଗଲା। ତ ରାତି 4ଟାର ଏଇ ଦୃଶ୍ୟ। ଚାରି ପାଖରେ ଦେଖୁଥିବେ, ଫିଲ୍ଡ ପୁରା ଫାଙ୍କା, ଗୋଟେ ବି ଲୋକ ନାହାନ୍ତି। ଆଉ ହାଲକା ବୁନ୍ଦା ବାନ୍ଦି ହେଉଛି, ବୋଧେ କାକର ପଡ଼ୁଛି। ଦେଖିବା ଦିନ ସାରା ଆଜି କ'ଣ ହେଉଛି। ଏଇଟା ହେଉଛି ୱାର୍ଲଡ଼ର ଗୋଟିଏ ଓପନ୍ ଷ୍ଟେଜ୍ ମାନେ ହୁଏ ତ ବହୁତ ଫେମସ୍ ସେଇପାଇଁ। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ମୁଁ ଶୁଣିଛି ଏଇଠି ବରଗଡ଼ ଧନୁଯାତ୍ରାରେ କଂସଙ୍କୁ, କଂସ ଯିଏକି ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତି। ତ ମୁଁ ଭାବିଛି ଏଇଥର ମୋ ଇଚ୍ଛା ତ କ'ଣ ସମସ୍ତେ ଜାଣିଛ, କ'ଣ ପୂରଣ କରିବେ ସେ। ଆଉ ଦେଖାଯାଉ, ଦେଖା ହେଲେ ମୁଁ ନିହାତି ମାଗିବି। ଧୀରେ ଭାଇ ଧୀରେ। ଆମେ ବର୍ତ୍ତମାନ ମଥୁରା ନଗରୀରେ ପ୍ରବେଶ କଲୁ। ଦର୍ଶକ ବନ୍ଧୁମାନେ, ମୁଁ କହି ରଖିବି, 11 ଦିନ ବରଗଡ଼ ଧନୁଯାତ୍ରା ହୋଇଥାଏ, ସେଟା ବି ଓପନ୍ ଷ୍ଟେଜ୍ ହେଲା କି ଏଥିରେ କୌଣସି ଷ୍ଟେଜ୍ ନାହିଁ। ଏଇଟା ହେଲା ତା'ର ମେନ୍ ଷ୍ଟେଜ୍। ଏମିତି ଚାରି ପାଞ୍ଚ ଆଡ଼େ ଜାଗାରେ ଷ୍ଟେଜ୍ ଗୁଡ଼ା ସବୁ ଅଛି। ସବୁଆଡ଼ୁ କଂସ ମହାରାଜ କୁଆଡ଼େ କୁଆଡ଼େ ନାହିଁ ବୁଲନ୍ତି ଆଉ ବୁଲିକି ପ୍ରଜାମାନଙ୍କ ଦୁଃଖ କଥା ସୁଖ କଥା ବୁଝନ୍ତି। ତାପରେ ଆସନ୍ତି ଏଇ ମେନ୍ ଷ୍ଟେଜ୍କୁ। ତାପରେ ଏଇଠି ଡ୍ରାମା ହୁଏ। ବାବା, କି ଭିଡ଼ରେ! ଏବେ ତ ପଛକୁ ଜମା ଦେଖୁନାହାନ୍ତି। ଯିଏ ମନା କଲା କିଛି ହେଲା। ଭାଇ ଭାଇ, ମୋର ଜୁହାର ଭାଇ। ଅନୁକୁ ଟିକେ ଡର ଥାଏ ହେଲା କି ଡର ଥାଏ ଯେ ପଛ ଆଡ଼ୁ ଗାଡ଼ି ଫାଡ଼ି ଆସିଛି, ଚାପି ଦେବା ଦେବ। ମାନେ ତ ପଛକୁ ଟୋଟାଲ ଦେଖିବାର ନାହିଁ। ବାବା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, world largest open stage theatre. ବଢ଼ିଆ ଲାଗୁଛି। ମୁଁ ଲାଭର ରହିନି ଜଣ ବାଇକ୍ରୁ ଆସି। ଏତେ ବାଟ କିଏ ଚାଲିଥାନ୍ତା? ସେମାନେ ଧରି ଦିଅନ୍ତୁ ସେଠି, ନା ଯାଆନ୍ତୁ, ମୁଁ ଆଗେ ଯିବି।
ଆଗେ ତ ଶୁଣ, ଆମେ ଦିଟା ଜାଗା ବୁଲି ଆଇବା। ତାପରେ ସେମାନଙ୍କୁ କପି ଯିବା।
ଏରେ ଭଲ ଡେକୋରେସନ କରୁଛନ୍ତି ରେ। ଏଇପଟେ ଯାଇ ନା ଦରବାର, ସେପଟେ ଦରବାର। ମୁଁ ଜାଣିଛି, ମୁଁ ଯାଇଥିଲି କାଲି। ଏଇଠି I love you, A I love Bargarh. ଭାଇରେ, କି ଭିଡ଼ ରେ! ଟା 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 ଟା। ବାह ଭାଇ ବାହ! ଯେତିକି କଷ୍ଟ କରିଥିଲି ତୋ ସାଙ୍ଗରେ ଯାଇକି, ମୋ ସବୁ ପଇସା ଉଠିଗଲା। ବାଇକରେ ଯାଇକି ଦେଖୁଛି, ଚାଲି ଚାଲି ଏତେ ଗୁଡ଼ା ମୁଁ କଭର କରିପାରିନଥାନ୍ତି। ବାह ଭାଇ ବାହ! ଏଇଟା ଦରବାରକୁ ରାସ୍ତା ନା ପୁରା ଡାଇରେକ୍ଟ?
ଫଟୋ।
ବର୍ତ୍ତମାନ ଆମେ କଂସଙ୍କର ଦରବାରକୁ ପ୍ରବେଶ କରୁଛେ। ରେ ଭାଇ, ଏଇଠି ରଖିବା। ଏଇଟା କଂସଙ୍କ ଦରବାର। ଆରେ, କଂସ ତ ପଳେଇଲେନି, ଆଉ ଏଠି ଆଉ ରହିକି ଟିକେ ପାଖକୁ ଯିବା, କଣ ହଉଛି ଦେଖିବା। ଆରେ, ଏତେ ବଡ଼ ଦରବାର! ନା, ଆଜି ନାଁଟା ଲେଖିଥାନ୍ତେ। ଝୁମ୍ ଏସବୁ ରହୁଛି ଭାଇ, ଏପଟେ ଦେଖାଅ ଟିକେ। କଂସ ଦରବାରରେ ପହଞ୍ଚିଗଲି। ଭାଇ, ମୁଁ ଏବେ ବୁଝୁଛି ୟାକୁ ବିଶ୍ୱ ପ୍ରସିଦ୍ଧ କାହିଁକି କୁହାଯାଏ।
ରାଜ୍ୟ ପାଇଁ ଆମନ୍ତ୍ରଣ କ୍ରମେ ଚାରି ଓଳା ଲକ୍ଷକ ରାଜନ ଆସିଥିଲେ ରଙ୍ଗ ସଭା କରିବାକୁ ମଥୁରା ନଗରକୁ। ମହାରାଜଙ୍କର ସମ୍ମାନାର୍ଥେ ରଖିଥିବା ପ୍ରସ୍ତାବରେ ସମସ୍ତେ ହୋଇ ଏକତ୍ରିତ। ଏକ ସଙ୍ଗେ ଚାରି ଓଳା ଲକ୍ଷକ ରାଜନ ଆକ୍ରମଣ କରିବାକୁ ଛୁଟି ଯାଇଛନ୍ତି ଗୋପନଗରୀ। ନିଶ୍ଚିତ ନିଶ୍ଚିତ ଖଣ୍ଡ ବିଖଣ୍ଡିତ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଉଡ଼ାଇବେ ଗୋପପୁର ଗଗନ ମଣ୍ଡଳେ।
ନିଶ୍ଚିନ୍ତ ଦେଖାଯାନ୍ତୁ ବିନିଦ୍ର ଯାମିନୀ। ଆଦେଶନ୍ତୁ ମତେ, ତମ ଆଦେଶେ ଛୁଟି ଯିବି ଗୋପନଗ୍ରେ ମୁହିଁ। ସାଥେ ମୋର ରହିଥିବେ ଚତୁରଙ୍ଗ।
ଚମତ୍କାର ନୃତ୍ୟ ଗୀତ, ଏ ସମସ୍ତ କଳାକାରଙ୍କର ଭୂରି ଭୋଜନର ବ୍ୟବସ୍ଥା କରିବ ସେନାପତି।
ସେନାପତିଗଣ।
ମହାମନ୍ତ୍ରୀ।
ଆରେ ଆରେ, ରାଧା ନା କିଏ? ଏ ହାଇ କହିଦେ, hi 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 bye. ନାଇଁ କର। ହଉ, ଠିକ ଅଛି, ନାଇଁ କର, ନାଇଁ କର। ଏମାନେ କରିବେ। ନାଇଁ ନାଇଁ, ଏମାନେ। ବର୍ତ୍ତମାନ ଆମେ ଗୋପପୁର। ଆରେ ଆରେ, ସେ ବାଇକ୍ ରଖ, ସେପଟେ କହୁଛନ୍ତି। ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଇଏ ବରଗଡ଼ର ଏଇଟାକୁ ୱାର୍ଲଡର ଲାର୍ଜେଷ୍ଟ ଓପନ୍ ଥିଏଟର କହିବାର ମାନେ ହେଉଛି ପୁରା ଟାଉନ୍ ସାରା ବିଛିକି ଅଛି ଗୋଟେ ଗୋଟେ ଜାଗାରେ। ଯେଉଁ ଯେଉଁ ଜାଗାରେ ଗୋପପୁର ହେବା କଥା, ଯେଉଁ ଯେଉଁ ଜାଗାରେ ମଥୁରା ହେବା କଥା, ସବୁ ଗୋଟେ ଗୋଟେ ଜାଗାରେ ସବୁ ବିଛିକି ଅଛି। ଏଇଠି ଆପଣ ବର୍ତ୍ତମାନ ଗୋପପୁର ଦେଖାଉଛି, ଗୋପନଗରୀ। ଏଇଟା ଆମର ଗୋପପୁର। ଏଇଠି ଆମର କୃଷ୍ଣ ବଢ଼ୁଛନ୍ତି ଏବେ, ଆଉ ନନ୍ଦ ଦରବାର, ସେଠି ଭଜନ ହେଉଛି। ଭାଇ, ମତେ ଟିକେ ବୁଝା ତାପରେ ସେଟା।
କିଏଟା?
ଏଇଟା ଗୋପପୁରର ମୀନା ବଜାର।
ମୀନା ବଜାର।
ଏଇଟା ଗୋପପୁରର ମୀନା ବଜାର, ଆଉ ଗୋଟେ ମଥୁରାର ମୀନା ବଜାର ଅଲଗା ଅଛି। ହେ ଭଗବାନ, ମୁଁ ବୁଲି ବୁଲି ସେ ମଥା ଖରାପ ହେଇଯିବ ମୋର। ଆମର ନନ୍ଦରାଜା ବର୍ତ୍ତମାନ ବସିଛନ୍ତି ସିଂହାସନରେ। ତାପରେ ଏପଟେ ଆମର ଜଗୁଆଳି ଅଛନ୍ତି। ଏଇ ଭଜନ ସମାରୋହ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ଆପଣ। କୃଷ୍ଣ ଯାଇଛନ୍ତି ବର୍ତ୍ତମାନ ଗୋପପୁରରେ ଦହି ଚୋରି କରିକି ଖାଉଥିବେ। ଆମେ ତ ଖୋଜି ଖୋଜି ଆସିଲି, ପାଇଲି। ଏଇଟା ହେଲା ଗୋପପୁରର ମୀନା ବଜାର। କିଟା କିଟା କହିଲୁ?
ଗୋପପୁରର ମୀନା ବଜାର।
ଆରେ ନା, ତୁ ଆଉ ଗୋଟେ କିଛି କହିଲୁ, ଆଉ ଗୋଟେ କିଛି କହିଲୁ। ସେଇଠି ହେଲା ଗୋପପୁର, ଏଇଟା ହେଲା ଗୋପପୁରର ମୀନା ବଜାର। ଆମେ ବର୍ତ୍ତମାନ କୃଷ୍ଣଙ୍କୁ ଖୋଜୁଛେ, ତାଙ୍କୁ ତ କୌଣସି ପ୍ରକାର ମିଳିପାରୁନି, ପାଇପାରୁନି। ଦେଖାଯାଉ କୋଉଠି ହଜି ଯାଇଛନ୍ତି କୃଷ୍ଣ। ହଜି ତ ଯାଇନାହାନ୍ତି, ଆମେ ପାଉନେ। ବୋଧେ କିଛି ପାପ କରିଥିବା, ଆଉ ତା ଭକ୍ତିର ମନରେ ଖୋଜିଲେ ମିଳିବ। ଆମେ ତ ଭକ୍ତି ଫକ୍ତି ନାହିଁ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଏଇଟାରେ ଥିଲା, ଏଇଟାରେ ଆମେ ଆସିଥିଲେ ନା ବି। କୁଆଡ଼େ ଗଲା ବେଗୁଳିଟା? ଯିମିନି ଭିତରକୁ, ଭିତରକୁ ଯିମିନି, ଏତେ ଭିଡ଼ରେ ହବନି ଭାଇ କିଛି। ଏଇଟା କଂସର ମୀନା ବଜାର, ଇଏ ଭିତରକୁ ପଶି ହବନି ଭାଇ, ଏତେ ଭିଡ଼। ଭଲ ଦେଖାଗଲା। ମୋର ଜୁହାର ଭାଇ, ମୋର ଏତେ ଭିଡ଼ରେ ଆଗକୁ ଯାଇପାରୁନି, ତ ମୁଁ ଭିଡ଼ିଓଟାକୁ ଏଇଠି ସାରି ଦେଉଛି, ମୋର ଘରକୁ ପଳେଇମି। ଇଏ ସରିବନି, ଗୋଟେ ରାତି ବୁଲିଲେ ବି ସରିବନି, ବହୁତ ବଡ଼ ମେଳା ବସିଛି।